I'm so tired.
ସାଙ୍ଗମାନେ, ଆଜି ଜାଣିବା ଆମେ ଆକାଶରେ ଉଡ଼ିବାର ସ୍ୱପ୍ନ ସବୁ ଦେଶର ବୈଜ୍ଞାନିକମାନେ ଦେଖୁଥିଲେ। ସେତେବେଳେ ଚଢ଼େଇକୁ ଦେଖି ଆକାଶରେ ଉଡ଼ିବାର ସ୍ୱପ୍ନ ବହୁତ କିଛି ଉପାୟ ବାହାର କରିଥିଲେ। ଆସନ୍ତୁ ଦେଖିବା କେମିତି କେମିତି ପ୍ରକାରରେ ସେ ବାହାର କରିଥିଲେ। ଆଉ ଦେଖନ୍ତୁ, ଆଉ ଜଣେ ଇଞ୍ଜିନିୟର କେତେ ନିଜ ଜୀବନକୁ ବାଜି ଲଗେଇ ସେ ଉଡ଼ିବା ପାଇଁ ଚେଷ୍ଟା କରିଥିଲା। ହେଲେ ଦେଖନ୍ତୁ ସାଙ୍ଗମାନେ, ସେତେବେଳେ ସାଇଣ୍ଟିଷ୍ଟ, ବୈଜ୍ଞାନିକମାନେ, ଇଞ୍ଜିନିୟର ମାନେ କେତେ କଷ୍ଟ କରି ଆମ ପାଇଁ ଆଜି କେତେ ସୁବିଧାରେ ଉଡ଼ିବା ପାଇଁ ବନେଇ ଦେଇଛନ୍ତି। ବିଶେଷ କରି ସବୁ ସାଇଣ୍ଟିଷ୍ଟ ମାନେ ପକ୍ଷୀକୁ ଫଲୋ କରି ବାହାର କରିବାକୁ ଚେଷ୍ଟା କରୁଥିଲେ। ଦେଖନ୍ତୁ, ଏ ଭାଇ ଜଣକ କ'ଣ କରୁଛନ୍ତି। ଆଉ ଗୋଟେ ଚିତ୍ର ଦେଖନ୍ତୁ, କେମିତି ରକେଟ୍ ପ୍ରଥମେ ବାହାର କରାହେଇଥିଲା। ସେହି ମହାନ ଆତ୍ମାମାନଙ୍କୁ ଶତ ଶତ ଶହ ଶହ ସାଲୁଟ୍ ମୁଁ ଦେଉଛି ଯେ କି ସେ ଆଜି ଆମ ପାଇଁ ବହୁତ ସଫଳ କରିଦେଇଛନ୍ତି, ଏ ଦୁନିଆରେ ଉଡ଼ିବାରେ ସକ୍ଷମ କରିଦେଇକି ଯାଇଛନ୍ତି। Thank you guys. ମୋର ଏମିତିକା ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you all.